ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ହେଇଯାଇଛି କ୍ଲାସ୍ ସସ୍ପେଣ୍ଡ। ଆଉ ଆଜି ପାଗଟା ବି ପୁରା ରୋମାଣ୍ଟିକ୍, କିନ୍ତୁ ଆମ ଭାଗ୍ୟରେ ସେ ସୁଖ କାହିଁ? ତାପରେ ଆମ ଗ୍ୟାସ୍ ସରିଯାଇଥିବାରୁ ଆମେ ଗଲୁ ଗ୍ୟାସ୍ ଆଣିବାକୁ। ଭାବୁଛ କି ଚନ୍ଦନ ହାତରେ ଟାଙ୍କି ଦେଇଦେବାକୁ ପରିଶ୍ରମ କରୁଛି? ନାଇଁ ଆଜ୍ଞା, ସେଇଟା ଖାଲି ଟାଙ୍କି, ଭରିଲା ପରେ ମୁଁ ନେଲି। ତାପରେ ଯାଇ ପନିର ଆଣି ଆସିଲି, କୋବି ପନିର ଆଳୁ ରସା କରିବା ଲାଗି। ଇଏ ସବୁ ହେଉଛି ତା ପାଇଁ ର ମ୍ୟାଟେରିଆଲ। ଆଇଟମ୍ସରେ ଆଜି ଥିଲା ଭାତ, ଡାଲି, କୋବି ପନିର ଆଳୁ ରସା ଆଉ ଦହି ବାଇଗଣ। ଏଥର ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କୋବି, ପନିର ଆଉ ଆଳୁରୁ ଟିକେ ଟିକେ ନେଇ ଚାଖିଲା ପରେ ଓହ, ଟେଷ୍ଟ ବଡ ପୁରା ହୁଲୁସ୍ତୁଲ ହେଇଗଲା। ତାପରେ ଇଭିନିଂରେ ରେଡି ହେଇ ଚନ୍ଦନ ମୋର ବୁଲିବାକୁ ଗଲୁ ଇନଫୋସିଟି ସ୍କୋୟାର। ବସ୍ରେ ତଳେ ଗୋଟେ କ'ଣ ପଡ଼ିଥିଲା ଆଉ ଚନ୍ଦନ ତାକୁ ଗୋଡ଼ରେ ଟାଣୁଥିଲା। ପାଖରେ ଯାଇ ଦେଖିଲା ବେଳକୁ ଟମାଟୋ ସକ୍ସ। ଇନଫୋସିଟି ସ୍କୋୟାରରେ ପହଞ୍ଚିଲା ପରେ କପୁଲ ମାନଙ୍କୁ ଦେଖି ସବୁ ଏକ୍ସାଇଟମେଣ୍ଟ ପଳେଇଲା।
କଣ କରିବା ଭାଇ, ମାଣ୍ଡୁ ଗୋଟେ ନାହିଁ ବୋଲି ଭାରି ଟେନସନ। କଣ ଆଉ କହିବି, ମୋ ଅବସ୍ଥା ବି ସେଇଆ। ହେ ଛାଡ଼ ସେସବୁ, 5 ଟଙ୍କା ଦିଅ, ଚା ଆଣି ପିଆ।
ଏତିକିରେ ଆମ ପ୍ରିୟ ସାଙ୍ଗ ମଣ୍ଟୁ ଆସି ପହଞ୍ଚି ଯାଇଛି।
ଏଥର ପଇସା ପତ୍ର ନାହିଁ, ଆର ବର୍ଷ ପକ୍କା ତମକୁ ଗୋଟେ ଆଇଫୋନ ଦେବି।
ଆଟଲିଷ୍ଟ ଖୁଣ୍ଟି ମୂଳ ତ ଛାଡ଼ିଦିଅ। ତାପରେ କିଛି ଖିଆପିଆ କରିବାକୁ ମଣ୍ଟୁ ଗଲା ଆକାଉଣ୍ଟରୁ ପଇସା ଉଠେଇବାକୁ। ଆକାଉଣ୍ଟରେ ବାଲାନ୍ସ ଚେକ୍ କଲା ବେଳକୁ 7 ଟଙ୍କା 29 ପଇସା। ଆଜି ପାଇଁ ଏତିକି, ଚାଲ ବାଏ।